Reporters Today, Odisha's fastest growing web news channel.
There will be a 2-day session in the Assembly to discuss general services tax.
Bill ଉପରେ ଆଲୋଚନା ହେବ। ମୋଟାମୋଟି ଭାବରେ ନିଖିଳ ଭାରତ କଂଗ୍ରେସ କମିଟି ଯେଉଁ ଷ୍ଟାଣ୍ଡ ନେଇଥିଲା ପାର୍ଲାମେଣ୍ଟରେ, ତାକୁ ଆଧାର କରି ବିଧାନସଭାରେ ମଧ୍ୟ ଆଲୋଚନା କରାଯିବ ଏବଂ ଆମର ମୁଖ୍ୟ ଆଲୋଚ୍ୟ ବିଷୟ ହେବ ରାଜ୍ୟର ସ୍ୱାର୍ଥ କେମିତି ରକ୍ଷା କରାଯାଇପାରିବ। ରାଜ୍ୟର ସ୍ୱାର୍ଥ, ରାଜ୍ୟବାସୀଙ୍କର ସ୍ୱାର୍ଥକୁ ଜଳାଞ୍ଜଳି କେବେ ଦିଆଯାଇପାରିବ ନାହିଁ।
ଆସନ୍ତାକାଲି ଓଡ଼ିଶା ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ 2 ଦିନ ପାଇଁ ବସୁଛି। ଉକ୍ତ ଅଧିବେଶନ ଆସନ୍ତାକାଲି 11ଟା ବେଳେ ଆରମ୍ଭ ହେବ। ଓଡ଼ିଶା ଦ୍ରବ୍ୟ ଓ ସେବା କର ବିଲ୍ 2017 ଓ ଓଡ଼ିଶା ମୂଲ୍ୟଯୁକ୍ତ କର ସଂଶୋଧନ ବିଲ୍ 2017 ଦୁଇଟିର କାର୍ଯ୍ୟ ସମ୍ପାଦିତ ହେବ।